ଗ୍ୟାସ ସେତେବେଳେ ଥିଲା 300 ଟଙ୍କା ଆଉ କାଠ ବିଲା ଥିଲା 10 ଟଙ୍କା। ହେଲେ କଣ ହବ, ଏବେ କାଠ ବିଲା 10 ଟଙ୍କା, ଗ୍ୟାସ ଯାଇକି 1000 ଟଙ୍କା। ମୁଁ ଏଇଥିପାଇଁ ପଲା ପୋଷ୍ଟ ଅଫିସ ଯାଇଥିଲି, ତୁ ବୁଝିପାରୁନୁ।
ହଉ, ଚାଲ।
ଆଚ୍ଛା।
ଯିବା।
ଲୋକ ଯାଇଛନ୍ତି କି? ତୋ ସାଇକେଲ ନେଇଛନ୍ତି ତ?
ହଁ, ମୋ ସାଇକେଲ ନେଇକି କହିଲା ମୁଁ ଏଇ ଟିକେ ବାଟରୁ ଯାଇକି ଆସିଛି।
ଆରେ ସେ ଖଣ୍ଡପଡା କହିକି ନୟାଗଡ଼ ଯିବା ଲୋକ, ତୁ କଣ ପାଇଁ ଯାଉଛୁ?
ଖଣ୍ଡପଡା ନେଇଛି।
ଦେଖ, ଆଜି ଯଦି ତୋ ସାଇକେଲ ଯଦି ନ ଲିକ୍ କରିକି ଆଣିବ, ମତେ କହିବୁ। ହଉ, ଆସ, ଆଉ କଣ କରିବା?
ଆରେ ବାବୁ, କୁଆଡ଼େ ଯାଉଛୁ କିରେ?
ହେଲେ ଗ୍ୟାସ ଅଫିସକୁ ଯାଇଥିଲେ ଆଲମଲ।
କଣ ପାଇଁ ଯାଇଥିଲୁ?
ଆଲେ ଗ୍ୟାସ ଅଫିସ ଗ୍ୟାସ ଲେ ତ ବୁଝି।
ଆରେ ମୋ ସାଇକେଲ କାଇଁ?
ଆରେ ଆମର ଚାଲି ଚୁଲିରେ ଯାଉଛୁ ରେ।
ତମ ଚୁଲି ଯାଉଛ, ଆମର ଗ୍ୟାସ ଯାଉଛି। ଏବେ ଦେଖ, ଗ୍ୟାସ ରେଟ କେତେ ହେଲାଣି, 1000 ଟଙ୍କା।
ମୁଁ ତତେ ପଚାରୁଛି ରେ, ମୋ ସାଇକେଲ କାଇଁ?
ତମ ଘରେ କେତେ ଲୋକ ହେଇଛୁ ବାଲି ସାନ ନା କଣ କଲ? ଆରେ ଶୁଣି, ଗ୍ୟାସ ରେଟ 1000 ଟଙ୍କା ହେଲାଣି। ଏ ସରକାର କହୁଛି ଗ୍ୟାସ ଜାଳ। ଏ ଗ୍ୟାସ ରେଟ 1000 ହେଲାଣି, ସରକାର ଜାଣିପାରୁନି ଏ ଗ୍ୟାସ ରେଟ କେତେ ଅଧିକା ହେଲାଣି। ଆମେ ଯାଇ ଚୁଲି ଯାଉଛୁ। ଦେଖିଲୁ ଆମ ଜଙ୍ଗଲଟା କେତେ ଭଲ। ଏ ଆଉ ସହରରେ ଏଡି ଛୋଟ ଗଛ ଟିକେ ବି ନାହିଁ, ଖାଲି ଧୂଆଁ ସବୁଆଡେ।
ସବୁ କାଟି ପକଉ।
ହଁ, ସବୁ କାଟିବ। ହଁ, ଚାଲ, ଆମର କଣ ଅଛି? ଆମ ଗାଁ ଭଲ ତ ଆମେ ଭଲ।
ଆଜି କାହା ମୁହଁ ଚାହିଁଲେ କି ଖାଇବାକୁ ଟିକେ ମିଳୁନି, କଣ କରିବି?
ଆରେ ଗୁଣ୍ଡ ଭାଇ, ତ ପେଟ ଫେଟ କଣ ଝଡି ଯାଇଛି?
ଆରେ ଆଜି କିଛି ଖାଇନି ରେ।
ଆରେ ଆମେ ଭାତ ଡାଲି ଖାଇକି ଆଇଛୁ, ଆଉ ଆମେ ଯାଉଛୁ ଖେଳିବାକୁ, ଆସ ଆମେ ଯିବା। ଚାଲ ଯିବା।
କଣ ଖଣ୍ଡା ମନ ଦୁଃଖରେ ଚାଲୁଛୁ?
ଆଉ ଆଜି କିଛି ଖାଇନି ରେ।
ଆଉ କଣ ପାଇଁ ଖାଇନୁ?
ଏ ଗ୍ୟାସ ସରିଗଲା ଯେ ଭାତ ଡାଲି ହେଇପାରିଲାନି, ଏ ବୁଲୁଛି କୋଉଠି ମାଗିକି ଖାଇବି ଆଉ।
ମାଗି କାହିଁ ଖାଇବୁ? ତୁ ସିନା ଗୋଟେ ପୁରୀ ଟିକେ ଦବୁନି, ହେଲେ ମୁଁ ତତେ ସବୁ ଦେଲେ। ଆମ ଗଲେ ଭାତ ଖାଇବା, ମିଶିକି ଭାତ ଖାଇବା, ହେଲା? ଆଚ୍ଛା, ଆଉ କଣ
ତୁ ସିନା ଭଲ ସାଙ୍ଗ, ଆଉ କେହି ସାଙ୍ଗ ମିଳିବେନି ଏଇଠି।
ମୋ ପିଲାଦିନ ସାଙ୍ଗ ଚା ଖାଇବା ଚା। ସାଙ୍ଗମାନେ, ଆମ ଭିଡିଓ ଦେଖୁଛ ତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ବି କରିବ। ଆରେ ଗଛ ବଞ୍ଚିଲେ ଆମେ ବଞ୍ଚିବା ରେ।
ଗଛ ହିଁ ଆମର ବାପା ମା ରେ। ଆରେ ଗଛ ଆମକୁ ଅମ୍ଳଜାନ ଦଉଛି।
ସାଙ୍ଗମାନେ, ଗଛ କାହିଁ କାଟିବନି।
ସାଙ୍ଗ, ଠିକ କଥା।
ହଉ, ଠିକ କଥା। ହଉ, ଚାଲ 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 ଚାଲ। ଆଉ ଭାତ ଡାଲି।